ସ୍ପେଶାଲିଟିରେ କ'ଣ ଏଇଠିକାର ଲୋକମାନେ ଯୋଉ ତାଙ୍କର ଆଟ୍ରାକ୍ସନ୍ ପଏଣ୍ଟ ଆପଣଙ୍କର କ'ଣ ହେଇଥାନ୍ତା 6ଟା ବେଳେ।
ମାନେ ଏଇଟା।
ଭିଡ଼ିଓଟା ଷ୍ଟାର୍ଟ କଲା ମାନେ ଯୋଉଠି ଥିବ ପହଞ୍ଚିଯିବ। ହ୍ୟାଲୋ ଏଭ୍ରିୱାନ୍, ठीक है, ठीक है, मुझे स्टार्ट करने दो। Hello everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିକାର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି, ତ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଇଣ୍ଟରେଷ୍ଟିଂ ମୁଁ ଏଥିପାଇଁ କହିଲି କି ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ବହୁତ ବଢ଼ିଆ ଜାଗା, ମାନେ ମୁଁ ଖାଲି ଶୁଣିଛି। ଭିଡ଼ିଓ ମେ ବି ୟୁଟ୍ୟୁବରେ ଦୁଇଟା ଭିଡ଼ିଓ ଅଲରେଡ଼ି ଅଛି ସେଇ ଜାଗା ବିଷୟରେ। ସୋ ମୁଁ ଯାଇନଥିଲି କେବେ। ଆଜିର ତ ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସରିବା ପରେ ମୁଁ ୱେଟ୍ କରିଥିଲି ତାର ଏକ୍ଜାମ୍ ସରିବାଟାକୁ, ସରିବା ପରେ ଆମେ ଯିବୁ ବୋଲି। ତ ତାର ତ ଏକ୍ଜାମ୍ ସରିଯାଇଛି, କିନ୍ତୁ ସଣ୍ଡେ ଯେହେତୁ ପହଞ୍ଚି ନଥିଲା, ଆମେ ଯାଇପାରିନଥିଲୁ, କାହିଁକିନା ବିନା ସଣ୍ଡେରେ ତ କୁଆଡ଼େ ବାହାରି ହେବନି। ତ ଏବେ ଫାଇନାଲି ଆମେ ଯାଉଛୁ ବାରିପଦା ପାଖରେ ହିଁ, ଫାର୍ଷ୍ଟ ଟାଇମ୍ ବାରିପଦା ପାଖରେ, ମାନେ ସେଟା ବାରିପଦା ହିଁ କହିପାରନ୍ତି, ଟିକେ ବାରିପଦାର ଆଉଟସାଇଡ଼୍ରେ। ଆଉ ଗୋଟେ ୱାଟର ପାର୍କ ହେଇଛି। ତ ୱାଟର ପାର୍କଟା ମୁଁ ଯେତିକି ଦେଖିଛି ତ ବହୁତ ଭଲ ଲାଗୁଛି। ବାକି ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ମୁଁ ଡିଟେଲ୍ସରେ ଆପଣଙ୍କୁ ରାସ୍ତା ବି ବତେଇବି, କେମିତି ଜାଗା କ'ଣ, କେତେ ଏଣ୍ଟ୍ରି ଫି, କ'ଣ କ'ଣ ସେଇଠି ଅଛି, କ'ଣ କ'ଣ କରିପାରିବେ, ଏଭ୍ରିଥିଙ୍ଗ, ମାନେ ଆକ୍ଟିଭିଟି ସବୁ କ'ଣ କ'ଣ କରିପାରିବେ, କ'ଣ ନାହିଁ, ସବୁକିଛି ଆପଣଙ୍କୁ ମୁଁ ଏଇ ଭିଡ଼ିଓଟାରେ ସେୟାର କରିବି। ତ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ। ତା ଆଗରୁ ଦେଖିନିଅନ୍ତୁ ଆଉ ଗୋଟେ ଜିନିଷ। ଏଇଟା ହେଉଛି ହ୍ୟାଣ୍ଡମେଡ଼୍ ଆଦିର ବର୍ଡ଼ ନେଷ୍ଟ ନା। ଏଇଟା ପାଇଁ ଗୋଟେ ନେଇ ଆସିବ, ଗୋଟେ ପ୍ଲାଷ୍ଟିକ୍ର ଗୋଟେ କଟୋରୀ ଟାଇପ୍ର ପାଇଁ ଗୋଟେ ଭାବିଛି, ସେ ମାଟିର ପ୍ଲେଟ୍ ଭଳିଆ ନେଇ ଆସିବି, ତ ସେଇଟା ଭଲ ଲାଗିବ। ଏନିୱେ, ସେଇଟା ତ ପର କଥା, ପରେ ଚିନ୍ତା କରିବା। ଏବେ ଫିଲହାଲ ଆମେ ଯାଉଛୁ ତଳକୁ। ଆଦିର ବାପା ଫୋନ୍ କରିଥିଲେ, ସେ ପହଞ୍ଚିଯିବେ ତଳେ, ତ ଆମେ ସେଠକୁ ଯାଉଛୁ। ତାପରେ ଯିବୁ, ମାଆଙ୍କୁ ନେଇକି ଯିବୁ। ମାଆଙ୍କୁ ବି ମୁଁ ଆଜି ମାନେ ସିଏ ଘରେ ଥିଲେ ତ ମୁଁ ତାଙ୍କୁ କହିଲି ଚାଲ ଯିବା ତାହେଲେ, ବୁଲି ଆସିବା ଟିକେ ନୂଆ ଜାଗା ଗୋଟେ ଆଉ। ସୋ let's go. ମୁଁ ପହଞ୍ଚିକି ଆପଣଙ୍କୁ, ନାଇଁ, ପହଞ୍ଚିକି ପୁରା ନୁହେଁ, ରାସ୍ତା ବି ତ ବତେଇବି ନା ଆପଣଙ୍କୁ। ସୋ let's go. ଚାଲି ଚାଲି ଆସୁଛନ୍ତି ମା। ବାପା କି କରୁଛନ୍?
ବାବା ସେ କାମ କରୁଛନ୍ତି ପରା।
ମୁର୍ଗାବାଡ଼ି ଗୁଲେଇରୁ ଆମେ ଏବେ ଜଷ୍ଟ ଦେଉଳି ଲାଇନରେ ଏଣ୍ଟ୍ରି କଲୁ। ସେଇଠି କେତେ କିଲୋମିଟର ବି ମୁଁ ଆପଣଙ୍କୁ କହିଦେବି, କେତେ କିଲୋମିଟର ଗଲା ପରେ କେଉଁ ସାଇଡ଼କୁ ଟର୍ନ କରିବା ପାଇଁ ହେବ, ସବୁକିଛି ଆପଣଙ୍କୁ କହିବି। ମୁର୍ଗାବାଡ଼ି ଗୋଲେଇରୁ ପାଖାପାଖି 12 କିଲୋମିଟରରେ ସେ ଜାଗାଟା ପଡ଼େ। ଜାଗାର ଲୋକେସନ୍ ବି ମୁଁ ଆପଣଙ୍କୁ କହିଦେଉଛି, ରାସ୍ତା ବି ବତେଇ ଦେଉଛି। ମୁର୍ଗାବାଡ଼ି ଗୋଲେଇରୁ ପୁରା ସିଧା ଯିବେ ତିଲକା ଛକ। ତିଲକା ଛକରୁ, ତିଲକା ଛକ କ୍ରସ୍ କଲା ପରେ 600 କି 700 ମିଟର ପାଖାପାଖି କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଟର୍ଣ୍ଣିଂ ଅଛି। ସେଇଠି ବୋର୍ଡ଼ ବି ଲେଖା ହେଇଛି, ଡ୍ୟାମ୍ ଭ୍ୟୁ ଇକୋ ପାର୍କ ଲେଖା ହେଇଛି। ତ ତାପରେ ସେଇ ରାସ୍ତାରେ ମାନେ ଟର୍ନ କରିକି ଗଲେ ସେମାନେ ପୁରା ରୋଡ଼ ସାରା ହିଁ ତାଙ୍କର ବୋର୍ଡ଼ ଲଗେଇଛନ୍ତି, ଜଣକୁ ବହୁତ ଇଜି ହେବ ତାଙ୍କ ସେଇ ପ୍ଲେସ୍ଟାକୁ ପହଞ୍ଚିବା ପାଇଁ। ତ ଆପଣ ବି ଦେଖନ୍ତୁ ସେ ଜାଗାଟାକୁ, ମୁଁ ଏବେ ନେଇକି ଯାଉଛି ଆପଣମାନଙ୍କୁ। ତ ଫାଇନାଲି ଆମେ ପହଞ୍ଚିଗଲେ ଡ୍ୟାମ୍ ଭ୍ୟୁ ଇକୋ ପାର୍କ। ରାସ୍ତାରେ ଦେଖା ହେଲେ ଅଶୋକ ଭାଇ, ତାଙ୍କୁ ବି ଡାକି ଆଣିଲେ ଦେଖି ସାଙ୍ଗରେ। ଲେଖା ହେଇଛି ହେଇପାରିବ pre wedding, photoshoot, engagement, birthday, pool party, meetings, ସବୁକିଛି ଏଇଠି ହେଇପାରିବ। ଟିକେଟ୍ କାଉଣ୍ଟର ହେଉଛି ଏଇଠି। ଏଣ୍ଟ୍ରି ଫି 100, ଟାଇମିଂ 9ଟାରୁ 6ଟା। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଡ୍ୟାମ୍ ଭ୍ୟୁ ଇକୋ ପାର୍କ। ଚାଲନ୍ତୁ ଭିତରକୁ ଯିବା, ଟିକଟ କାଟିବା, ଭିତରକୁ ଯିବା ଆଉ ଦେଖିବା ଭିତରେ କ'ଣ କେମିତି ସବୁ ଜିନିଷ ଅଛି। ଆପଣ ଏକା ଏକା ଭାଇ କେମିତି ଆସିଛନ୍ତି ସାଙ୍ଗରେ ନ ନେଇକି? ମୁଁ ଏଇଟା ଭିଡ଼ିଓଟା ଦେଖିବେ ସିଏ ଆଉ କହିବେ ତାପରେ ଯେ ଏକା ଏକା ଯାଇଥିଲେ ବୁଲତେ।
ନା, କହିନି ଗୋଟେ।
ଆମେ ଭାଇଙ୍କୁ ଅଧା ରାସ୍ତାରୁ ପାଇଲେ, ସେ ଏକା ଏକା ଆସିଥିଲେ ବୁଲତେ।
ବାରି ହବନି।
ଏଇଟା ହେଉଛି ଟିକଟ। ସୋ ଭିତରକୁ ଗଲା ପରେ ସେଇଠି ମୁଁ ଆଉ ମାନେ ଭଏସ୍ ଦେଇକି ଭିଡ଼ିଓଟା କରିପାରିଲିନି, କାହିଁକିନା ଗୀତ ଚାଲିଥିଲା, ଗୀତରେ କପିରାଇଟ୍ ଆସିଯିବ। ମୁଁ ଭାବିଲି କି ଆଗ ଭିଡ଼ିଓ ତେବେ କରିନିଏ, ପରେ ଭଏସ୍ ଓଭର୍ ଦେଇଦେବି, ଆପଣମାନେ ଇନ୍ ଡିଟେଲ୍ସ ଜାଣିପାରିବେ ସବୁକିଛି। ତ ଆପଣମାନଙ୍କୁ କହିବି ମୁଁ ଏଇଠି ଟିକଟ ଦେଖିଲେ ଆପଣ, ଲେଖା ହେଇଥିଲା ଟିକଟ ଫି 100 ରୁପିଜ୍, କିନ୍ତୁ ଏବେ ଫିଲହାଲ ତ ନେଉଛନ୍ତି ଟିକଟ ଫି 50 ରୁପିଜ୍ ନେଉଛନ୍ତି। ଦୂରରୁ ଦେଖାଯାଉଛି ବହୁତ ସୁନ୍ଦର, ପାଖକୁ ଯାଇକି ଚାଲନ୍ତୁ ଦେଖିବା କେମିତି କ'ଣ ଦେଖାଯାଉଛି ଜାଗା।
ସୁନ୍ଦର ପୁଲ୍ଟେ ହେଇଛି ଦେଖୁଛନ୍ତି ତ, ଏଇଠି ଆପଣ ଆରାମରେ ପୁଲ୍ ପାର୍ଟି ଏନ୍ଜୟ କରିପାରିବେ। ସବୁ ପ୍ରକାର ପାର୍ଟି, ଫଙ୍କସନ୍, ସେଲିବ୍ରେସନ୍ ପାଇଁ ବି ବୁକ୍ କରିପାରିବେ। ଚାହିଁଲେ ତାଙ୍କର ଓନର୍ ଯିଏ, ତାଙ୍କ ସହିତ ଆସିକି କଥାବାର୍ତ୍ତା ହେଇକି ଏସବୁ ପାଇଁ ବୁକ୍ କରିପାରିବେ। କାମ ତ କମ୍ପ୍ଲିଟଲି ପୁରା ସରିନି, କାମ ଏବେ ବି ଚାଲିଛି, କିନ୍ତୁ ଖରାଦିନ ପାଇଁ ଏଇ ଜାଗାଟାରେ ବଢ଼ିଆ ଏନ୍ଜୟ କରିପାରିବେ। ସାମ୍ନାରେ ଯେଉଁ ଜାଗାଟା ଦେଖୁଛନ୍ତି, ସେଇଠି ଆପଣଙ୍କର ଡାନ୍ସ କରିପାରିବେ। ଯେଉଁମାନଙ୍କୁ ଡାନ୍ସିଂ ପସନ୍ଦ, ସେମାନେ ନିଶ୍ଚୟ ଆସିକି ଭିଜିଟ୍ କରନ୍ତୁ ଜାଗାଟାକୁ। ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଷ୍ଟାଚ୍ୟୁ ବି ବନେଇଛନ୍ତି। ଆପଣମାନେ ଦେଖୁଛନ୍ତି, ଏଇଗୁଡ଼ା ସବୁ ସିଟିଂ ଏରିଆ ବନେଇଛନ୍ତି, କିନ୍ତୁ ବହୁତ ସୁନ୍ଦର ଡିଜାଇନରେ ବନେଇଛନ୍ତି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ତ ପିଲାମାନେ ବି ନିଶ୍ଚୟ ଏନ୍ଜୟ କରିବେ। ସମର ଛୁଟିରେ ଯଦି ବାହାରକୁ କୁଆଡ଼େ ବୁଲାବୁଲି ପାଇଁ ଯାଇପାରୁନାହାନ୍ତି, ଦେନ୍ ଡେଫିନେଟଲି ଏଇଠିକୁ ଆସନ୍ତୁ। ପାର୍କ ତ ବୁଲିକି ଦେଖିଲେ, ଏବେ ଚାଲନ୍ତୁ ଯିବା ତାର ରେଷ୍ଟୁରାଣ୍ଟକୁ ଆଉ ଦେଖିବା ସେଇଟା କେମିତି କ'ଣ ବନେଇଛନ୍ତି, କ'ଣ ତାଙ୍କର ଆରେଞ୍ଜମେଣ୍ଟ କେଉଁ ଭଳିଆ କରିଛନ୍ତି। ଆଉ ଏଇ ପାର୍କର ସ୍ପେଶାଲିଟି ଏଇଟା କି ଆପଣ ପାର୍କରେ ତାଙ୍କ ଯେଉଁ ରେଷ୍ଟୁରାଣ୍ଟ ଯେଉଁ ଜାଗାରେ ହେଇଛି, ଏଇ ଜାଗାଟାରେ ଏଇଠି ଆପଣ ବସିକି ଖାଉ ଖାଉ ଡ୍ୟାମ୍ର ଭ୍ୟୁ ପୁରା ନେଇପାରିବେ, କାହିଁକିନା ପାର୍କରୁ ଡ୍ୟାମ୍ଟା ପୁରା କ୍ଲିଅରଲି ଭିଜିବୁଲ୍ ହେଉଛି। ଏବେ ଖରାଦିନ ପାଣି ନାହିଁ, କିନ୍ତୁ ବର୍ଷା ଦିନ ଯେତେବେଳେ ପାଣି ହେବ, ବହୁତ ବଢ଼ିଆ ସିନେରୀ ଆପଣଙ୍କ ସାମ୍ନାରେ ରହିବ। ତଥାପି ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଏଇଟା ହେଉଛି ପୁରାଟା ଡ୍ୟାମ୍, ଆଉ ମାନେ ପାର୍କ ଭିତରୁ ଡ୍ୟାମ୍ଟା ପୁରା କ୍ଲିଅରଲି ଦେଖାଯାଉଛି। ଆଉ ତାଙ୍କର ଯେଉଁ ରେଷ୍ଟୁରାଣ୍ଟରେ ବସିକି ଖାଇଲା ବେଳେ ଆପଣ ଡ୍ୟାମ୍ ଭ୍ୟୁର ମଜା ନେଇପାରିବେ। ଏଇଟା ହେଉଛି ତାଙ୍କର ମେନ୍ୟୁ। ସବୁ ପ୍ରକାରର ଆଇଟମ୍ସ ଏଇଠି ଅଛି, ଭେଜ୍, ନନଭେଜ୍, ସୁପ୍ ସବୁ କିଛି ପାଇପାରିବେ। ତ ଆରାମରେ ବୁଲିବେ, ଖାଇବେ, ମସ୍ତି କରିବେ, ଯିବେ। ତାପରେ ତାଙ୍କର ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ରୁଫ୍ ଟପ୍ ରେଷ୍ଟୁରାଣ୍ଟ, ମାନେ ଏବେ କାମ ଆରମ୍ଭ ହେଇନି, ହେବ। ରୁଫ୍ ଟପ୍ ରେଷ୍ଟୁରାଣ୍ଟ ବନେଇଛନ୍ତି।
ଏଇଟା ଦେଉଳି ଡ୍ୟାମ୍।
ଉପରେ ବି ବସିକି, ଉପରେ ତ ଛିଡ଼ା ହେଲେ ଆହୁରି ଆରାମରେ ବଢ଼ିଆ ଦେଖାଯିବ ଡ୍ୟାମ୍ଟା।
ଏବେ ତ ପାଣି ନାହିଁ, ପାଣି ଥିଲେ ବହୁତ ସୁନ୍ଦର ଦିଶିଥାନ୍ତା।
ସେଇଠି ବି ତାର ମଜା ନେଇପାରିବେ। ପାର୍କର ଓନରଙ୍କ ସହିତ ଯେତେବେଳେ କଥା ହେଲେ, ସେ ଗୋଟେ ବଢ଼ିଆ କଥା କହିଲେ। 8 ତାରିଖ ଯେଉଁ ଆସୁଛି ଆମର ହୋଲି, 8 ତାରିଖ ଦିନ ଗୋଟେ ବହୁତ ଭଲ ସେଲିବ୍ରେସନ୍ ହେବାର ଅଛି ସେଇ ପାର୍କରେ। ଦେଖୁଛନ୍ତି, ଏଇଟା ହେଉଛି ତାର ଇନଭିଟେସନ୍ କାର୍ଡ଼। ମିଷ୍ଟର ଗୁଲୁଆ, ଯେଉଁ ଆମର ଫେମସ୍ ୟୁଟ୍ୟୁବର ମିଷ୍ଟର ଗୁଲୁଆ, ସିଏ ଆସିବାର ଅଛି। ତ ସମସ୍ତଙ୍କ ପାଇଁ ମାନେ ପର୍ ପର୍ସନ୍ ଏଣ୍ଟ୍ରି ଫି ହେଉଛି 499। 499ରେ ଅନଲିମିଟେଡ଼ ଫୁଡ଼୍ ମିଳିବ, ଅନଲିମିଟେଡ଼ ମକଟେଲ୍ ମିଳିବ, ବହୁତ ସାରା ମାନେ ଧମାଲ ମସ୍ତି ପୁରା ହେବ, ଡ୍ୟାନ୍ସ ଫ୍ୟାନ୍ସ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ନିଶ୍ଚୟ ଆସନ୍ତୁ ଆଉ ଏନ୍ଜୟ କରିବେ ବହୁତ, କାହିଁକିନା ବାରିପଦାରେ ୟା ଆଗରୁ ସେମିତି ତ କେବେ ପ୍ରୋଗ୍ରାମ୍ ହେବାର ଏବେ ଏବେ ହେଉଛି ବୋଧେ ଗୋଟେ ଦୁଇଟା ଜାଗାରେ, କିନ୍ତୁ ସମସ୍ତେ ତ ସେ ଜାଗାକୁ ଏଫୋର୍ଡ଼ କରିପାରିବେନି। ଏଇଟା ଗୋଟେ ବହୁତ ଏଫୋର୍ଡ଼େବଲ୍ ପ୍ରାଇସ୍ରେ ଆପଣମାନେ ଏନ୍ଜୟ କରିପାରିବେ। ଆଉ ଏଇଟା ହେଉଛି ତାଙ୍କର ରେଷ୍ଟୁରାଣ୍ଟର ଭିତର ପର୍ସନଟା, ସିଟିଂ।
ପ୍ରାଇଭେଟ୍ ପାର୍ଟି, ମୋର ପୁଲ୍ ପାର୍ଟି ପାଇଁ ବହୁତ ବୁକିଂ ଅଛି। ପୁଲ୍ ପାର୍ଟି ବହୁତ ବୁକିଂ ଅଛି। ମାନେ ଗୋଟେ ଗୋଟେ ଦିନ ସେମାନେ କହୁଛନ୍ତି ମୋର ଟୋଟାଲ କେହି ପଶିବେନି, ମୋତେ ଦରକାର।
ପାର୍କର ନାମ ଯେମିତି ଡ୍ୟାମ୍ ଭ୍ୟୁ ଇକୋ ପାର୍କ, ସେମିତି ଆପଣ ଡ୍ୟାମ୍ର ପୁରା ମାନେ ଡ୍ୟାମ୍ ଭ୍ୟୁର ପୁରା ମଜା ନେଇପାରିବେ ପାର୍କକୁ ଆସିକି। ଏବେ ଯାଉଛୁ ଆମେ କଟେଜ ବୁଲିବା ପାଇଁ। କଟେଜ ତାଙ୍କର ପର୍ ଡେ କଟେଜର ପ୍ରାଇସ୍ ରଖିଛନ୍ତି 3000 ଦୁଇଟା ଲୋକ ପାଇଁ, ଆଉ ସେଇଠି ତିନି ଟାଇମ୍ର ମିଲ୍ ବି ସେମାନେ ତାଙ୍କ ଆଡ଼ୁ ପ୍ରୋଭାଇଡ଼ କରିବେ।
ଆମେ ଏବେ ଡିସକାଉଣ୍ଟରେ 3000ରେ ଦେଉଛୁ।
24 ଆୱାର।
ଖାଇବା
ହଁ, ଫର୍ ଟୁ ପିପୁଲ୍ କପଲ୍ ଆଉ ଫୁଡ଼୍ ତିନି ଟାଇମ୍ ଆମେ ଫୁଡ଼୍ ଦେଉଛୁ।
ठीक है, बाथरूम और ये ठीक है। ओ अलमारी,
ରବିବାର।
कबर्ड, ठीक है।
ଫୁଲ୍ ଏସି ଦୁଇ ଜଣଙ୍କ ପାଇଁ ଆମେ 3000 ନେଉଛୁ, ଥ୍ରୀ ଟାଇମ୍ସ ଖାଇବା ଦେଉଛୁ।
ବୁକିଂ ମାନେ 24 ଘଣ୍ଟା, 24 ନା?
ହଁ, 11ଟାରୁ 10ଟା ପର୍ଯ୍ୟନ୍ତ 24।
ଅନଲାଇନ୍ ବୁକିଂ?
ଅନଲାଇନ୍ ବୁକିଂ ଅଛି, ଅନଲାଇନ୍ ଅଛି।
ଏବେ ଅଛି 250।
ଆଜ୍ଞା।
ଏବେ କେତେ? 2500? 3000।
ନା, ଏବେ 3000 ନବ, 5000, 40% ଡିସକାଉଣ୍ଟ ଦେଉଛୁ, 3000।
ଆଜି ସେ
ୟେଲୋ ହେଲେ ଭିତରଟା ବି ୟେଲୋ କଲର୍, ସେଟା ବ୍ଲୁ ହେଲେ ସେଟା ବ୍ଲୁ କଲର୍, ଏଟା ପିଙ୍କ ହେଲା ପିଙ୍କ କଲର୍।
ଆଚ୍ଛା।
ସେଇଭଳିଆ ଥିମ୍ ସବୁ ରଖିଛୁ, ଯିଏ ଅବଜର୍ଭ କରିବ ସିଏ କରିପାରିବ।
ଆଚ୍ଛା।
ଏଇଟା ଓପନିଂ ହେଇଗଲା, ଲୋକ ରହିଲେଣି?
ସବୁ ହଁ, ଓପନ୍ ଲୋକ ରହିଲେଣି। କାଲି ତ ଗୋଟେ କହୁଥିଲି, ବାରିପଦାରେ ମ୍ୟାରେଜ୍ ଥିଲା ଗୋଟେ, 7-8 ଜଣ ଆସିକି ରହିଥିଲେ। ଏ ଆଜି ସକାଳେ ଫେରିଛନ୍ତି। ମ୍ୟାରେଜ୍ ଥିଲା ବୋଧେ କାଲି ବହୁତ।
ହଁ।
ଏଇଠି ବି ଆଉ କଟେଜ କରିଦେବି ଆପଣ। ଟେଣ୍ଟ ଏଥର ଲଗେଇଦେବି। ପୁରା ଡ୍ୟାମ୍ଟା ମୋର।
ସୋ ଆପଣଙ୍କୁ ମୁଁ ପୁରା ପାର୍କଟା ବୁଲେଇକି ଦେଖେଇଲି। ବାରିପଦାର ଗୋଟେ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ପାର୍କ କରିଛନ୍ତି। ପାର୍କର ଅନର ଯିଏ, ସିଏ ମୋ ସାଙ୍ଗରେ ଏଇଠି ବସିଛନ୍ତି। ତାଙ୍କ ସହିତ ଟିକେ କଥା ହେବା ଆଉ ଇନ୍ ଡିଟେଲ୍ସ ଜାଣିବା ଟିକେ କେମିତି କ'ଣ ତାଙ୍କର। ମୁଁ ତ ଅଲରେଡ଼ି ମୋ ଭିଉଅର୍ସମାନଙ୍କୁ କହିସାରିଛି, ଆପଣ ବି ଟିକେ ମାନେ ଆଇଡ଼ିଆ ଦେଇଦିଅନ୍ତୁ କି ପାର୍କର ମାନେ ଏଇଟାର ସ୍ପେଶାଲିଟିଟା କ'ଣ, ଏଇଠିକାର ଲୋକମାନେ ଯେଉଁ ତାଙ୍କର ଆଟ୍ରାକ୍ସନ୍ ପଏଣ୍ଟ ଆପଣଙ୍କର କ'ଣ?
ଆଜ୍ଞା। ହଁ, ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ଗୋଟେ ଛୋଟ କନସେପ୍ଟ ଦେବା, ଯେମିତିକି ସମର ଭାଇବ୍, because ୱିଣ୍ଟରରେ ଆପଣଙ୍କୁ ମିଳିଯାଉଛି ଯେ ଆପଣ ପିକନିକ୍ ଗଲେ, ଆମର ଲୋକାଲ ଲୁଲୁଙ୍ଗ ଗଲେ କି ଶିମିଳିପାଳ ଗଲେ। ଏବେ ଦେଉଳି ଟାଇମ୍ରେ ଆପଣଙ୍କର ପାଣି ଶୁଖିଯାଇଛି, କିନ୍ତୁ ମୋ ପାଖରେ ଏଠି ପାଣି ଅଛି। ଆସିବେ ସମରରେ ପୁରା ଯେମିତି ଏକ୍ଜାମ୍ ସରିଗଲା ଛୁଆମାନଙ୍କର, ସେମାନେ ଆସିକି ଡିଆଁ ମାରିପାରିଲେ କି ପାଣି କିଛି ଇଏ କଲା। ଦେନ୍ ମୋର କଟେଜ ଫ୍ୟାସିଲିଟିଜ୍ ଅଛି, ରହି ବି ପାରିବେ। ଦେନ୍ ହୋଲିରେ ଗୋଟେ ବହୁତ ଭଲ ଇଭେଣ୍ଟ ବି ଅଛି ଏଠି। ଫୁଲ୍ ଡେର ଗୋଟେ ଇଭେଣ୍ଟ ଅଛି, ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଅଛି।
ହଁ, ସେଇ ଇଭେଣ୍ଟଟାରେ ଆସିବେ ୟୁଟ୍ୟୁବର ମିଷ୍ଟର ଗୁଲୁଆ, ସିଏ ଆସିବେ।
ସେ ଗୁଲୁଆ ଆସିବେ, ଡିଜେ ବି ଅଛି।
ଆଉ ତାର ପ୍ରାଇସଟା କେତେ କ'ଣ ଟିକେ କହିଦିଅନ୍ତୁ।
499 ରଖିଛୁ, ଅନଲିମିଟେଡ୍ ଫୁଡ୍ ରଖିଛୁ, ଦେନ୍ ଅନଲିମିଟେଡ୍ ମକଟେଲ୍ ବି ଅଛି, ଆଉ ଡିଜେ ବି ଅଛି, ଫନ୍ ହବ, କମେଡି ଅଛି, ବହୁତ କିଛି ଅଛି।
ଫୁଡ୍। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବାରିପଦାରେ ଏଇଟା ଗୋଟେ ପୁରା ନୂଆ, କାହିଁକିନା ୟା ଆଗରୁ ଏଇଭଳିଆ ତ ନଥିଲା କେବେ।
ଆଜ୍ଞା। ୟା ପରେ ପରେ ଆମେ ଆକ୍ଚୁଆଲି ଇଭେଣ୍ଟ ପ୍ରାୟ ଆମେ ପ୍ରତି ସଟରଡେ ଆମେ ଇଭେଣ୍ଟ ଗୋଟେ କିଛି କିଛି ନା କିଛି କରିକି ଦବୁ। ଆଉ ଆପଣଙ୍କୁ ରୁଫଟପ୍ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆର ନେକ୍ସଟ ମାସରୁ ଆମେ ଷ୍ଟାର୍ଟ କରିଦେଉଛୁ ରୁଫଟପ୍। ରୁଫଟପ୍ ଗୋଟେ ଆପଣଙ୍କର ରେଷ୍ଟୁରାଣ୍ଟ ଗୋଟେ ଷ୍ଟାର୍ଟ କରିଦେଉଛୁ।
ଆଉ ବହୁତ ଭଲ ଲାଗିଲା, କିନ୍ତୁ ବାରିପଦା ଲୋକମାନଙ୍କ ପାଇଁ ବି ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହବ, କାହିଁକିନା ସମସ୍ତେ ବାହାରକୁ ଯାଇପାରୁନାହାନ୍ତି।
ଆଜ୍ଞା।
ପାଖାପାଖି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ସେମାନଙ୍କୁ ମିଳିବ।
ଆଜ୍ଞା।
ଯାଉ, ଆଉ ବହୁତ ଭଲ ଲାଗିଲା। ଆମେ ବି ନେକ୍ସଟ ଟାଇମ୍ ଏଗେନ୍ ଆସିବୁ, ଆମ ସାଙ୍ଗସାଥି ମାନେ ସମସ୍ତେ ଆସିବେ। ବହୁତ ଭଲ ଲାଗିଲା ଜାଗାଟା।
Thank you, thank you.
So finally ବୁଲା ତ ସରିଲା, ଆପଣମାନେ ଦେଖିଲେ। ଏବେ ଚାଲିଲୁ ଆମେ ଘର ଅଭିମୁଖେ। ତାପରେ ପହଞ୍ଚି ସାରିକି ସେଇଠି ପରେ କଥାବାର୍ତ୍ତା।